ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଏହି କାର୍ଯ୍ୟକ୍ରମ।
ଠିକରେ କହିଲା ସାଗର, ମୋର ନାମ ହେଉଛି ସାଗର ରାକ୍ଷସ। ଇଏ ସ୍ୱର୍ଗ ମର୍ତ୍ତ୍ୟ ଜିତିବା ପାଇଁ ମୋର ସାମର୍ଥ୍ୟ। ସାଧାରଣ ଦେବତା ମାନଙ୍କୁ ଡରି ମୁଁ ଏ କନ୍ୟା ରତ୍ନଟା ଦେଇଦେବି ବୋଲେ ପଛ ଘୁଞ୍ଚା ନାହିଁ। ବୀର ରଜା ତକେରେ, ବୀର ରଜା ତକେରେ ନମରେ ସେ ପଛ ଘୁଞ୍ଚା ସିନା କାପୁରୁଷ ପଣରେ, କାପୁରୁଷ ବୀର ମରେ ଅପା ମାରେ କରି ରଣ। ହଁ, ଆମେ ହେଉଛେ ଦ୍ୱିତୀୟ ସୂତା, ଆମେ ହେଉଛେ ରାକ୍ଷସ ବଂଶର ଜନ୍ମ। ଦେବତା ମାନଙ୍କୁ ଡରି କରି ଏ କନ୍ୟାଟା ମୁଁ ନେଇ କାହାକୁ ଯାଚିବି, ସେ କଥା ହେଇପାରିବନି। ଯତନରେ ତୁମେ କନ୍ୟା ଲାଳନ ପାଳନ କର। କାହିଁକି ନା ଆଜ୍ଞା, ଦୁହିତା ଦି କୂଳକୁ ହିତା, ବାପ ଘରକୁ ହିତ ଆଉ ଶାଶୁ ଘରକୁ ହିତ ନାଇଁ କି ଆଜ୍ଞା? ଆଜି ଆମେ ମଉଳା ଅମାବାସ୍ୟା କରୁଛେ କାହିଁକି? କେବଳ ମାମୁଁ ଘର ପାଇଁ ଆଜ୍ଞା ଇଏ ଶ୍ରାଦ୍ଧ। ମାମୁଁ ଘରେ ଶ୍ରଦ୍ଧା ଥିବାରୁ ତା ନାଁ ହେଉଛି ଆଜ୍ଞା ମଉଳା ଶ୍ରାଦ୍ଧ। ସେଦିନ ବାପ ଘର ସାତ ପୁରୁଷ ଆଉ ମାମୁଁ ଘର ବି ସାତ ପୁରୁଷ ଶ୍ରାଦ୍ଧ ପାଆନ୍ତି। ସିନା ଝିଅଟି ଆମେ ଜନ୍ମ ଦେଇଛେ ବୋଲି ପର ଘରକୁ ଗଲେ ନାତିଟିଏ ହେଲେ ସେ ଶ୍ରାଦ୍ଧ ଦେବ। ଯଦି ଆଜ୍ଞା ଝିଅଟି ଆମେ ଜନ୍ମ ନ ଦେବା, ଏ ସଂସାର ବଞ୍ଚିବ କେମିତି? ଯଦି ଆଜ୍ଞା ନେଗେଟିଭ ନଥିବ, ଖାଲି ପଜିଟିଭରେ ବଲ ଜଳିବ କି? ତେଣୁ କରି ଏ କନ୍ୟାଟିକି ତୁମେ ରଖ ଯତ୍ନରେ ସାହିତ। ମୋ ଧନ ସାଗର ରାକ୍ଷସ ତା ନାମଟି ଦେଇଦେଲା ସାଗରିକା। ଇଏ କ୍ରମେ କ୍ରମେ ସେ କନ୍ୟା ଯେ ଇଏ ବଢ଼ଇ ଯତନ ସିନା, ଦିନୁ ଦିନ ତନୁ ଅଭି ବୃଦ୍ଧ ହୁଏ ମାନ ଏବେ। ସଜନ, ଆଜି କନ୍ୟା ସନ୍ତାନଟା ମା ମାନେ ବଢୁଛି। କେମିତି ବଢିଲା? ଗୋଟିଏ ପଦ କୁମାର ସମ୍ଭବ ଶ୍ଲୋକ ଦବା। କଣ କହିଲେ ମହାକବି କାଳିଦାସ? ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧୋଦୟା ଚାନ୍ଦମ ଶିବ ଲେଖା ସୋ ଲାବଣ୍ୟମୟା ନ ବିଶେଷାନ ଇଏ ଜ୍ୟୋତ୍ସ୍ନାନ୍ତ ରାଣୀ ବକୁଳାନ୍ତ ରାଣୀ। ଭଞ୍ଜ ପୁଅଙ୍କର ଓଡ଼ିଆ କଲମ ଚାଲିଲା। କଣ ଲେଖିଲେ? ଇଏ ପଦଟାର ଯଥା ନକଲ। କଣ ଲେଖିଲେ ଭଞ୍ଜ ପୁଅ? ବୋଲେ ବଳକ୍ଷ ପକ୍ଷର କଳା କର କଳା ପରି, ଆରେ ଦିନୁ ଦିନ ଶୋଭାବୃଦ୍ଧି ନରେନ୍ଦ୍ର କୁମାରୀ। ହଁ, ସଚନ ମା ମାନେ କନ୍ୟା ସନ୍ତାନଟା ଦିନକୁ ଦିନ ବଢିଲା। କେମିତି ବଢିଲା? କୋଉ ଭାବରେ ବଢିଲା? ଯଦି ଆଜ୍ଞା ଏ ଛୁଆଟି ବଢିବା ପାଇଁ କୁହାଯାଏ, ଏ ଛୁଆଟି ଜନ୍ମ ଠାରୁ ଯୌବନ ପର୍ଯ୍ୟନ୍ତ ମୋର 8 ଘଣ୍ଟା ପାଲା ହୁଏ। କେବଳ ସାହିତ୍ୟ ସଂସ୍କୃତ ଆଲୋଚନା କରିବା ମାଧ୍ୟମରେ ଯୌବନ ପର୍ଯ୍ୟନ୍ତ 8 ଘଣ୍ଟା ପାଲା ଗାଇବି। ହେଲା, ଆଉ ତ ସମୟ ସେତିକି ନାହିଁ ନା କାଳୁ। ତଥାପି ବାଙ୍କା ଦାସଙ୍କର ଗୋଟାଏ ଚୌପଦୀ। ଏ ଛୁଆଟି ବଢୁଛି କେମିତି? ଦିନୁ ନବୀନ କୁମାରୀ ରେ ବଢୁଥାଇ ଗେଲେ ଗେଲେ।
କୁମାରୀରେ କରିଲା ବରଷ ଜନ୍ମଦିନ ଶେଷ। ଆରେ ପୁରିଲା ବରଷ ଜନ୍ମଦିନ ଶେଷ। ଏ ଦାସୀ ହସି ଭାସିଲେ ଦିନୁ ନବୀନ। ଗୋଟିଏ ବର୍ଷ ସରିଗଲା ମାନେ ଜନ୍ମଦିନ ପାଳନ ହେଇଗଲା। ହଁ, କୁମାରୀଟି ପୁଣି ବଢିବାରେ ଲାଗିଲା। ଦ୍ୱିତୀୟ ପଦରେ କବି କଣ କହିଲେ? କହିଲେ 2.5 ବରଷେ ବଢାଇ ପୟର ଏ ଘର ସେ ଘର ବୁଲେ। ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ୍ତ ଦେଇ, ଏ ଲଣ୍ଡ ଭଣ୍ଡ ହୋଇ ଗଣ୍ଡେ ହସ୍ତ ଦେଇ। ଯୋଗୀ ଭାଇ, ଏଇଟା ଟିକେ ଲଗେଇ ଦିଅ। ଆରେ ଖଣ୍ଡ ଖଣ୍ଡ ଭାଷା ବୋଲେ ଦିନୁ। ଗୁଣୀଜନ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ମନ। ତେଣେ କାଳକ୍ରମେ କନ୍ୟା ଗୋଟିକ ହୋଇବ ଯୌବନ। ଏଇଠାରୁ ବିଷୟ ବସ୍ତୁ ଆରମ୍ଭ ହୋଇବ। ଯାହା ତାହା ଥିଲେ ନିଶ୍ଚୟ ମନରେ କ୍ଷୁବ୍ଧନ ହେବ। ସଜନ, କାଳକ୍ରମେ ଆଜ୍ଞା ଏ କନ୍ୟାଟି ବଢିବାକୁ ଲାଗିଲା। କେମିତି ବଢୁଛି ରେ ଧନ? ସେଇ ଭଞ୍ଜ ପୁଅ କଣ କହିଲେ? ବୋଲେ କ୍ରମେ ଯଥା କାଳେ ଛୁଇଁଲା ଛଇଳା ଯୌବନ ସୀମା। ଉପମା ସୃଷ୍ଟିକି ବୁଡ଼ାଇ ଦେଲା ତା ରୂପ ଗାରିମା। ସଚନ, ଇଏ କନ୍ୟା ସାଗରିକା କାଳକ୍ରମେ କ୍ରମେ ଆଜ୍ଞା ଯୌବନରେ ପଦାର୍ପଣ କଲା। ହୁଏତ ଏ ବଢିବାର ଦେଖି ସାଗର ରାଜା ମନରେ ଆନନ୍ଦ, ରାଣୀ ଆଜ୍ଞା ଦେଖି କରି ଆନନ୍ଦ, ପଛ କଥାକୁ ଭୁଲିଗଲେ, ନିଜର ଜନ୍ମିତ କନ୍ୟା ପରି ଲାଳନ ପାଳନ କଲେ। ଦିନକ ପାଇଁ ଆଜ୍ଞା ପାଶରୁ ଅନ୍ତର କରନ୍ତି ନାହିଁ। କିନ୍ତୁ ଦିନକର ଘଟଣା ହେଇଛି କଣ?
ହେଇଛି?
ମୋ ଧନ ସାଗର ରାଜା ଆଜି କରିଛନ୍ତି କଣ? ସୈନ୍ୟ ସାମନ୍ତ ଧରି ଏ ସାଗରର ବେଳାଭୂମିରେ ଅତିକ୍ରମ କରୁଛନ୍ତି। ଯେତେବେଳେ ବୀର ବାଜା ବାଜିଛି, ପର୍ଶୁରାମ ଆଜ୍ଞା 21 ବାର ସେତେବେଳକୁ ପୃଥ୍ୱୀ ନିକ୍ଷେତ୍ରୀ କରୁଛନ୍ତି। ତାଙ୍କର କର୍ଣ୍ଣରେ ଯଦି ବୀରର ରେରେ କାହାର ଧ୍ୱନି ବାଜେ, ସହ୍ୟ କରି ପାରନ୍ତି ନାହିଁ ପର୍ଶୁରାମ। ତା ସହିତ ସଂଗ୍ରାମ କରନ୍ତି। ମୋ ଧନ ପର୍ଶୁରାମଙ୍କ ସହିତ ଏ ସାଗର ରାଜାର ଭେଟ ହେଲା ରେ। ଯେତେବେଳେ ଭେଟ ହେଇଯାଇଛି ସାଗର ରାଜା ସହିତ ଆଜ୍ଞା ଯୁଦ୍ଧ, ଅତୁଳନୀୟ ଅକଳନୀୟ ଯୁଦ୍ଧ। ପର୍ଶୁରାମ ଡାକ ଦେଲେ, କିଏ ରେ ପାପିଷ୍ଠ? ଇଏ ପର୍ଶୁରାମ ଥାଉ ଥାଉ ତା କର୍ଣ୍ଣରେ ବୀର ବାଜା ଦେଉଛୁ। ସାଗର ରାଜା କୋଉ ନିକି ମାଜେ? ଉଭୟ ଦୁଇ ଜଣଙ୍କର ସଂଗ୍ରାମ ବୋଲେ ଚାହୁଁ ଚାହୁଁ ଲାଗିଗଲା ଏ ଭୀଷଣ ସମର, ତାଙ୍କ ଭୀଷଣ ସମର। ଆରେ ଚାହୁଁ ଚାହୁଁ ଲାଗିଗଲା ଭୀଷଣ ସମର, ତାଙ୍କ ଭୀଷଣ ସମର। ଆରେ କେହି କାହାକୁ ନ୍ୟୁନ ନୁହେଁ ଦୁଇ ବୀର ପର ନୁହେଁ ଦୁଇ ବୀର। କୁଠାର ଆଘାତରେ ସାଗର ରାଜାର ଗଣ୍ଡିରୁ ମୁଣ୍ଡକୁ ବେନି ଖଣ୍ଡ କଲେ ପର୍ଶୁରାମ।
ଚାଲୁ।
ରୁଧିର ସଡ଼ବଡ଼ରେ ବୁଡ଼ି ରହିଛନ୍ତି ସାଗର। ହୁଏତ ଦୂତମାନେ ପହଞ୍ଚିଗଲା ଆଜି ନିଜର ବାସଭବନରେ। ରାଣୀ ମାୟାବତୀ ଏବଂ କନ୍ୟା ସାଗରିକାଙ୍କୁ ଏ କଥା ଯେତେବେଳେ କହିଦେଇଛନ୍ତି, ଉଭୟ ଆସି ସମର ପ୍ରାଙ୍ଗଣରେ ପହଞ୍ଚିଗଲେ। ଦେଖିଲେ ଛିନ୍ନ ମସ୍ତକ ସାଗର ରାଜନ ପରା। ଦେଖି କରି ସାଗରିକା ବିଷାଦିତ ମନ, ଇଏ ମୋର ପିତାକୁ ଯେ ନିଧନ କରିଲା ସିନା ନିଧ, ତାର ପ୍ରତିଶୋଧ ଦିନେ ନେବି ନିଚେ ଭଲା ଏବେ। ସଜନ, କନ୍ୟା ହେଲେ ହେ ଆଜି ପ୍ରତିଶୋଧ ନେବା ପାଇଁ ସତ୍ୟ କଲା। ମୋ ବାପାଙ୍କୁ ଯିଏ ମାରିଛି, ମୋତେ ଯେ ପିତୃହରା କରିଛି, ହେ ଚନ୍ଦ୍ର ସୂର୍ଯ୍ୟ, ଆପଣଙ୍କୁ ସାକ୍ଷୀ ରଖି ମୁଁ କହୁଛି, ମୁଁ କନ୍ୟା ଚଞ୍ଚାଳ ହେଲେ ମଧ୍ୟ ଦିନେ ନା ଦିନେ ନିଶ୍ଚିନ୍ତ ତାର ପ୍ରତିଶୋଧ ବାଛି ନେବି।
କେବେ ହେଲେ ମୁଁ ତାକୁ ଛାଡ଼ିବିନି, କାହିଁକି ନା ମତେ ଦିଦି ଦେଇଛନ୍ତି ଅଣ୍ଡା, ମୁଁ ନିଜେ।
ଚୁପ୍! ଏ ସମୟରେ ଗର୍ଜି ଉଠିଲା ସାଗରିକା, ମୋ ବାପାକୁ ଯିଏ ମାରିଛି, ମୁଁ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ତାର ପ୍ରତିଶୋଧ ବାଛି ନେବି। ଠିକ ସେଇ କାଳରେ ଲେଖିଲେ ମାଘ ଋଷି ମାଘ କାବ୍ୟରେ ଆସିଲେ କିଏ? ଲେଖିଲେ କଳିତ ଲଳିତ ଚାଣ୍ଡେ ବଲଖି ଚାକ୍ଷମାଳା ଫଳିତ ଫଳିତ ସମାସୁର ଏ ମୟୂଖୈ ମୁଖଚନ୍ଦ୍ର ଖଚିତ ରଚିତ ରୁକୁମା ଏ ପାଦୁକା ପାଦ ଯୁଗୁମେ ବିଶୋଭିତ ବ୍ୟମଜାତି ମୂର୍ତ୍ତିମନ୍ତ କଳହା। ମହର୍ଷି ନାରଦ ମହତି ବୀଣାରେ ବୀଣା ଯନ୍ତ୍ରକୁ ଚାଳିତ କରି ମୁଖରେ ରାମ ନାମ ଗାନ କରି ଚାଲିଛନ୍ତି। ଗୋଟାଏ ପଦ ତୁଳସୀ ଦାସ କୁହନ୍ତି, ନାରଦ କେମିତି ଆଜ୍ଞା ରାମ ନାମ ଗାଉଥିଲେ?
କେମିତି?
ସାମ ତାମ ରସ ଦାମ ଶରୀରଂ, ଆରେ ସାମ ତାମ ରସ ଦାମ ଶରୀରଂ, ଜଟା ମୁକୁଟ ପରିଧାନ ମୁନି ଚିରଂ, ହଉ ପାଣି ଚାପ ସରକଟି ତୃଣୀରଂ, ଆଉ ନୌମି ନିରନ୍ତର ଶ୍ରୀ ରଘୁବୀରଂ, ମୋହ ବିପିନ ଘନ ହନ କୃଶାନୁ, ସନ୍ଥ ସରରୁହ କାନନ ଭାନୁ, ଆଉ ନିଶିଚର କରି ବରୁଥ ମୃଗରାଜ, ତ୍ରାତୁ ସଦାନୋ ଭବ ଖଗ ବାଜ, ଅରୁଣ ରାଜୀବ ନୟନ ସୁବେଶଂ, ଅରୁଣ ରାଜୀବ ନୟନ ସୁବେଶଂ, ସୀତା ନୟନ ଚକୋର ନିଶେଷଂ, ହର ହୃଦି ମାନସ ବାଲ ମରାଲଂ, ଆଉ ନୌମି ନିରନ୍ତର ଶ୍ରୀ ରଘୁବୀରଂ, ମୋହ ବିପିନ ଘନ ହନ କୃଶାନୁ, ସନ୍ଥ ସରରୁହ କାନନ ଭାନୁ, ଆଉ ନିଶିଚର କରି ବରୁଥ ମୃଗରାଜ, ତ୍ରାତୁ ସଦା ନୋ ଭବ ଖଗବାଜ, ଆଉ ଅରୁଣ ରାଜୀବ ନୟନ ସୁବେଶଂ, ସୀତା ନୟନ ଚକୋର ନିଶେଷଂ, ହର ହୃଦି ମାନସ ବାଲ ମରାଲଂ, ନୌମି ନିରନ୍ତର ଶ୍ରୀ ରଘୁବୀରଂ। ହଁ, ସେତିକି ଥାଉ। ସଜନ ରାମ ନାମକୁ ଗାନ କରି ପହଞ୍ଚିଗଲେ ନାରଦ।
ରୁଟି ଶୁଖିଗଲାଣି।
ଉଭୟ ମା ଏବଂ ଝିଅ ଇଏ ସାଗରର ବେଳାଭୂମି ଉପରେ ସାଗର ରାଜାର ଗୁଣଗାଥାକୁ ଗାନ କରି କ୍ରନ୍ଦନ କରୁଛନ୍ତି। ପହଞ୍ଚିଗଲେ ନାରଦ। ଉଠି ଆସିଲା ସାଗରିକା, ନାରଦଙ୍କ ପାଦ ପଦ୍ମେ ଇଏ ଶରଣ ପଶିଲା, ଇଏ ବିପଦ ଉଦ୍ଧାର କର ହେ ବ୍ରହ୍ମା ବଳା। ଆଉ କର ପ୍ରସାରୀ ନାରଦ କଲ୍ୟାଣ ବାଞ୍ଛିଲେ, ତୁମ ମନସ୍କାମନା ପୂର୍ଣ୍ଣ ହେଉ ରାମ ଭଲେ। ଏ ସମୟରେ ଯତୀନ୍ଦ୍ର ନାରଦ ଯେତେବେଳେ କଲ୍ୟାଣଟିଏ ବାଞ୍ଛନା କଲେ, ଲୋ ମା, ତୋର ମନସ୍କାମନା ପୂର୍ଣ୍ଣ ହେଉ। ହୁଏତ ଆଜି ସାଗରିକା ନୟନରୁ ଧାର ଧାର ଲୋତକ ଖସି ପଡୁଛି।
ଖସି ପଡୁଛି।
ଡାକ ଦେଲା ମହର୍ଷି, ଆଉ ଏ ଦୁନିଆରେ କଣଟେ ଅଛି?
କଣ?
କାହିଁକି ଆପଣ ମତେ ଦେଲେ ଆଶୀର୍ବାଦ?
ତମର କଣ ଅସୁବିଧା ହେଇଛି?
ଯେଉଁ ଝିଅର ବାପ ମରିଗଲା, ସେ ଝିଅର ଆଉ ଭଲ କଣ ଥାଏ? ଇଏ ଝିଅର ଆଉ କଣଟେ ଭଲ ରହିଲା? ଯଦି ଆପଣ ଏଡ଼େ ବଡ଼ ଆଶୀର୍ବାଦ ମତେ ଦେଲେ, ତେବେ ଆପଣ ହେଉଛନ୍ତି ବ୍ରହ୍ମ ଋଷି, ଆପଣଙ୍କର କଥା ଯେପରି ରହିବ ସେହିପରି ବ୍ୟବସ୍ଥା କର। ନାରଦ ବୋଇଲେ, ଶୁଣ ଶୁଣ ଯେ ମାମଣି ମୋ ବାୟା, ଇଏ ତୋ ପିତାର ଶତ୍ରୁ ପର୍ଶୁରାମ ଥିଲେ ଜାଣିବ। ଇଏ ଯେଉଁ ପର୍ଶୁରାମ ପରା 21 ବାର ପୃଥିବୀ ଆଉ ନିକ୍ଷେତ୍ର କରିଣ ତୋର ପିତା ମାରିଛନ୍ତି କି? ନାରଦ କହିଲେ, ଯେଉଁ ପର୍ଶୁରାମ ତୋ ବାପାକୁ ମାରିଛନ୍ତି, ସେ ହେଉଛନ୍ତି ସ୍ୱୟଂ ଭଗବାନ।
ଭଗବାନ।
ସେ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ଆପଣଙ୍କର ଅଧ୍ୟାତ୍ମ ରାମାୟଣ ଲେଖିଲା ଆପଣ ମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ। ନାରଦ କହିବା ପାଇଁ ଗଲେ, ଝିଅ, ସେ ପର୍ଶୁରାମ କିଏ ଜାଣିଛୁ? ମତ୍ସ୍ୟ ଭୂତ୍ୱା ପୁରା କଳ୍ପେ ମନୁ ବୈବସ୍ୱତଃ ପ୍ରଭୁ ରରକ୍ଷ ସକଳା ପଦ୍ମ ଇଏ ରାଘବ ଭକ୍ତବତ୍ସଳ, ଏଇ ରାଘବ ଭକ୍ତବତ୍ସଳ। ସେଇଦିନ ବନ୍ଧୁ ପରଶୁରାମ ସତ୍ୟଯୁଗ ପ୍ରାରମ୍ଭରେ ମୀନ ଅବତାର ଧାରଣ କଲେ।
ପରଶୁରାମ
ସେଇ ପରଶୁରାମ ଦିନେ କଲେ କଣ? ଦ୍ୱିତୀୟ ଶ୍ଲୋକ ଆସିଲା ଆପଣମାନଙ୍କ ପାଇଁ। ଇଏ ରାମ କୁର୍ମ ଭବତ ପୂର୍ବ ଲକ୍ଷ ଯୋଜନ ବିସ୍ତୃତ ସମୁଦ୍ର ମନ୍ଥନ ପୃଷ୍ଠେ ଇଏ ଦଧାର କନକାଚଳ। ସେ ପରଶୁରାମ ଦିନେ ଧରିଥିଲେ ଲକ୍ଷ ଯୋଜନ ବିସ୍ତୃତ କୂର୍ମ ରୂପ, ପୃଥିବୀକୁ ପୃଷ୍ଠ ଦେଶରେ ରଖି ଦେବଦାନବଙ୍କ ସମର ସମୟରେ ଇଏ ପୃଥିବୀକି ରକ୍ଷା କଲେ। ଆଉ ଗୋଟିଏ ଶ୍ଲୋକ, ହିରଣ୍ୟ କ୍ଷତି ଦୁର୍ବତ ହତନେ ମହାତ୍ମନା କ୍ରୋଡ଼ ରୂପେଣ ବପୁଷା ଇଏ ରାଘବ ରଘୁ ସତମ। ପୁଣି ଚତୁର୍ଥ ଶ୍ଲୋକ କଥା ଆଜ୍ଞା। ମହାପ୍ରଭୁ ମତ୍ସ୍ୟ ଗଲେ, କଚ୍ଛପ ଗଲେ, ଆସିଲେ ବରାହ ଅବତାର।
ନୃସିଂହ ଅବତାରରେ କଣ କଲେ? ଏ ତ୍ରୈଲୋକ୍ୟ କଣ୍ଟକ ଦୈତ୍ୟ ହିରଣ୍ୟ କଶିପୁରା ହତ ବାନାରସୀ ହେନ ଇଏ ରାଘବ ରଘୁ ସହତବ। ସେଇ ପର୍ଶୁରାମ ପହଞ୍ଚି ଗଲେ ଦିନେ ଆଜ୍ଞା, ହେଇଗଲେ କଣ ନା ତ୍ରିଲୋକ କଣ୍ଟକ ଦୈତ୍ୟ ହିରଣ୍ୟ କଶିପୁରା ସ୍ୱର୍ଗ ମର୍ତ୍ତ୍ୟ ପାତାଳର କଣ୍ଟକ ଦାନବ ହିରଣାକ୍ଷକୁ ବିଦାରଣ କଲେ। ମତ୍ସ୍ୟ କଶ୍ୟ ବରାହ ନୃସିଂହ ପରେ ଇଏ ବାମନ ଅବତାରରେ ବଳିକି ଛଳେ ଭୂମି ଦାନ ବାଗି ପାତାଳକୁ ଚାପି ଦେଲେ ଅନ୍ତର୍ଯାମୀ। ଇଏ କୃତୟା ଯୁଗରେ ପରା ହେଲେ ପର୍ଶୁରାମ। ଚୋର ପିତା ସାଗର ରସେ ହେଲେ ନିଶେ ଯମ। ସେହି ପର୍ଶୁରାମ ଆଜି କଣ ହୋଇଛନ୍ତି? ଆପଣ ମାନଙ୍କର ଗୀତ ଗୋବିନ୍ଦ ପ୍ରମାଣ କରେ। ଜୟଦେବ ଗୋସ୍ୱାମୀ କହିଲେ, ଧନରେ ଦାଦା କଣ କହିଲେ? କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପ, ଜଗତ ପଗତ ସ୍ନପୟସି ପୟସି ସମିତ ଭବତାପଂ, ସ୍ନପୟସି ପୟସି ସମିତ କେଶବ ଧୃତ ଭୃଗୁପତି ରୂପ କେଶ ଜୟ ଜଗଦୀଶ ହରେ କେଶବ। ସଜନ, କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପ, କେବଳ କ୍ଷତ୍ରିୟ ମାନଙ୍କ ରୁଧିରରେ ଖେଳିବା ପାଇଁ ଠାକୁରଙ୍କର ପର୍ଶୁରାମ ଅବତାର ହେଲା। ଯେତେବେଳେ ରାକ୍ଷସ ମାନେ ପୃଥିବୀର ଭାର ସଦୃଶ୍ୟ ହେଲେ, ରାକ୍ଷସ ମାନେ ପୃଥିବୀରେ କ୍ଷତ୍ରିୟ ବୋଲି ହେଲେ, ଏ ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ସେଇ ପରମ ବ୍ରହ୍ମ ରାଘବେନ୍ଦ୍ର ସରକାର, ସେଇ ପର୍ଶୁରାମ, ସେଇ କୃଷ୍ଣ, ସେଇ ମତ୍ସ୍ୟ, ସେଇ କଚ୍ଛପ, ସେଇ ବରାହ, ସେଇ ନୃସିଂହ, ସେଇ ବାମନ ଅବତାରରେ ଜନ୍ମ ନେଲେ। ଯଦି ତୋ ପିତାଙ୍କର ପ୍ରତିଶୋଧ ନେବାକୁ ତୋର ଇଚ୍ଛା ଅଛି, ବ୍ରହ୍ମ ସହିତ ପରମ ବ୍ରହ୍ମ ସହିତ ସଂଗ୍ରାମ କରିବାର ଇଚ୍ଛା ଅଛି, ତୋତେ ଗୋଟାଏ ମାଧ୍ୟମ ଦରକାର। ଗୋଟାଏ ମାଧ୍ୟମରେ ତୁ ତାଙ୍କ ସହିତ ସଂଗ୍ରାମ କରିପାରିବୁ। ସେ ମାଧ୍ୟମଟା ଆଜ୍ଞା କଣ? ବୋଲା ତପ ଫଳେ ବିନେ ଆନେକେ ହୋଇପାରେ ପ୍ରାପତି। ସେ ମଧୁର ପ୍ରୀତି ପ୍ରତିମା ତାର ମଧୁର ପ୍ରୀତି। ର ସେ ବ୍ରହ୍ମ ପରମ ବ୍ରହ୍ମଙ୍କ ସହିତ କେହି ଶତ୍ରୁତା କଲେ ଜିଣି ପାରନ୍ତି ନାହିଁ। ଶତ୍ରୁତାରେ କେହି ଜିଣି ପାରନ୍ତି ନାହିଁ। କାହିଁକି? ବୋଲା ଭାବକୁ ନିକଟ ସେ ତ ଅଭାବକୁ ଦୂର। ଆରେ ଭାବକୁ ନିକଟ ସେ ତ ଅଭାବକୁ ଦୂର। ଆଉ ଭାବେ ଗୋପିଏ ବାନ୍ଧିଲେ କାନି ପଣ ତାର। ଆଉ ଭାବେ ଦିନେ ସବରଣୀ ଖାଇଲେ ଅଇଠା। ତେଣେ ଭାବେ ଶ୍ରୀ ବସ୍ତ୍ର ବ୍ରାହ୍ମଣ ମାରିଲା ଗୋଇଠା। ର ସେ ଠାକୁର ନାରାୟଣ ହେଉଛନ୍ତି ଭାବର ଠାକୁର।
ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୂଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।